ପିଲାମାନେ, ତୁମର LRP ଇଂଲିଶର ଆଜି ଆମେ ହାଉ ପୁଅର୍ we ଆର୍ ର ଯେଉଁ ଟପିକ୍ ରହିଛି, ତାର ଆକ୍ଟିଭିଟି ଗୁଡ଼ିକ କରିବା। ଫାର୍ଷ୍ଟ ଆକ୍ଟିଭିଟିଟା ଦେଖ ରହିଛି, "Look at the picture and say which one is a poor man's place and what a poor man does." ଆମେ ଏଇଠି ଦୁଇଟା ପିକ୍ଚର ଦେଖୁଛନ୍ତି। ଦୁଇଟା ପିକ୍ଚର ଦେଖିକି ଆମେ କହିବା କେଉଁଟା ହେଉଛି ଗରିବ ଲୋକଙ୍କର ଘର ଏବଂ ଆମର ସେ ଗରିବ ଲୋକମାନେ କ'ଣ କରନ୍ତି। ତ ତାପରେ ଦେଖ ରହିଛି, "Now go through the things, objects given below in the box and list them in two heads as rich man's possession and poor man's." ଏଇଠି ଆମର କେତେକ ୱାର୍ଡ଼ ଦିଆହେଇଛି ଦେଖ ଏଇଠି। ତ ତମେମାନେ କହିବ ଇଏ କେତେଟା ୱାର୍ଡ଼ ଯେଉଁ ରହିଛି, କେଉଁଟା ହେଉଛି ଗରିବ ଲୋକର ଏବଂ କେଉଁଟା ହେଉଛି ଧନୀ ଲୋକର ଏବଂ ତାକୁ ସେଇ ଘରେ ରଖିବ। ଯେମିତି ଫାର୍ଷ୍ଟ ରହିଲା ମୋଟର କାର୍, ଏଇଟା ଆମର ରହିବ କେଉଁଠି? ରିଚ୍ ମ୍ୟାନ୍ ପାଖରେ କାର୍ ଯେଉଁ ରହିଛି। କାର୍ଟ ଆମର ବଳଦ ଗାଡ଼ି କାହାର ହେବ? ପୁଅର ମ୍ୟାନ୍ର। ଫ୍ରିଜ୍ ଆମର rich man. Aquarium rich man. Stone grinder, ଆମର ପଥୁରୀ ଯେଉଁ ରହିଛି, ଏଇଟା ଗରିବ ଲୋକଙ୍କ ଘରେ ଦେଖିବାକୁ ମିଳେ। ଥ୍ୟାଚ୍ଡ ରୁଫ୍ ଏଟା ଯେଉଁ ରହିଲା, ଏଟା ବି ମଧ୍ୟ ଗରିବର ଛପର ଘର। ତାପରେ ରହିଲା ଆର୍ଥ ଫ୍ଲୋର୍, ଏଟା ମଧ୍ୟ ଗରିବର ରହିଛି। ତାପରେ ରହିଲା ବାମ୍ବୁ ଲେଡର, ଆମର ବାଉଁଶର ସିଡ଼ି ଯେଉଁଟା, ଏଟା ମଧ୍ୟ ଗରିବ ଘରେ। ଡାଇନିଂ ଟେବୁଲ, ଏଟା ରିଚ୍ ମ୍ୟାନ୍। ଡାଇମଣ୍ଡ, ହୀରା ହେଲା, ଏଟା ମଧ୍ୟ ରିଚ୍ ମ୍ୟାନ୍ ପାଖରେ। ଡବରମ୍ୟାନ୍, ଏଟା ମଧ୍ୟ ରିଚ୍ ମ୍ୟାନ୍ ପାଖରେ ଥାଏ। ଏୟାର କଣ୍ଡିସନ୍ ରହିଛି, ଏଟା ରିଚ୍ ମ୍ୟାନ୍। ଗୋଟ୍ ରହିଲା ଆମର କେଉଁଠି? ଗରିବ ଘରେ। ତାପରେ ରହିଲା ପିଆନୋ। ପିଆନୋ ହେଲା ଆମର ରିଚ୍ ମ୍ୟାନ୍ ପାଖରେ। ସୁଇମିଂ ପୁଲ୍ ମଧ୍ୟ ରିଚ୍ ପାଖ ଲୋକଙ୍କ ପାଖରେ ଥାଏ। ଫାୟାର ଉଡ୍ ଆମର କେଉଁଠି ରହିବ? ଏଟା ମଧ୍ୟ ଏଟା ଆମର ଗରିବ ଲୋକଙ୍କ ଘରେ ରହିବ। ଗ୍ଲାସ୍ ଡୋର୍, କାଚର କବାଟ ସବୁ ଆମେ ଧନୀ ଲୋକଙ୍କ ପାଖରେ ଦେଖିବା। ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଆମେ ଧନୀ ଲୋକ ପାଖରେ ଦେଖିବା। ତ ଯେଉଁଟା ଅଣ୍ଡରଲାଇନ୍ କରାହେଇଛି, ସେଟା ରିଚ୍ ମ୍ୟାନ୍ ପାଖରେ ଲେଖିବ। ଯେଉଁଟାକୁ ସର୍କଲ୍ କରାହେଇଛି, ତାକୁ ପୁଅର ମ୍ୟାନ୍ ଘରେ ଲେଖିବ। ତାପରେ ଦେଖିବା ସେକେଣ୍ଡରେ କ'ଣ ରହିଲା। ସେକେଣ୍ଡ ଆକ୍ଟିଭିଟିରେ ରହିଛି "Answer the following question." ଏଇଠି ଆମର କେତୋଟି କ୍ୱେଶ୍ଚନ୍ ଦିଆହେଇଛି, ଆମେ ତାର ଆନ୍ସର୍ କରିବା। ତ ଆକ୍ଟିଭିଟି ଟୁରେ ଦେଖ ରହିଛି, "Who is a rich man?" କିଏ ଧନୀ ଲୋକ? ଧନୀ ଲୋକ ଆମେ କାହାକୁ କହିବା? ଯାହା ପାଖରେ ବହୁତ ପଇସା ଅଛି। ତ ଏଇଠି ଆମେ କ'ଣ ଲେଖିବା? Who has a lot of money, ତାକୁ ଆମେ ଧନୀ ଲୋକ କହିବା। ତାପରେ କ'ଣ ରହିଛି ଦେଖିବା। Do they run after money? ସେମାନେ ପଇସା ପଛରେ ଦୌଡ଼ନ୍ତି କି? ୟସ୍, ଏଇଠି ଲେଖିବା yes. Do you think money can give them happiness? ତମେ ଭାବୁଛ କି ତାଙ୍କୁ ପଇସା ଖୁସି ଦିଏ? ୟସ୍, ତାଙ୍କୁ ପଇସା ଖୁସି ଦିଏ। Can they live in a poor man's house? ସେମାନେ ଗରିବ ଘରେ ରହିପାରିବେ କି? ରହିପାରିବେ ନାହିଁ, no. Do they like poor people? ସେମାନେ ଗରିବ ଲୋକଙ୍କୁ ଭଲ ପାଆନ୍ତି କି? ନା, ସେମାନେ ଗରିବ ଲୋକଙ୍କୁ ଭଲ ପାଆନ୍ତି ନାହିଁ। ତ ଏଠି ଆମେ କ'ଣ ଲେଖିବା? ନୋ ଲେଖିବା। ତାପରେ ଆମେ ଯିବା ଆକ୍ଟିଭିଟି ଥ୍ରୀକୁ। ତ now I will present you one worksheet to do in pairs. Join incomplete part under A with the suitable expressions under column B. ତ ଏହାଟାକୁ ଆମେ ଯୋଡ଼ିବା। ତ ଆକ୍ଟିଭିଟି ଥ୍ରୀରେ ଆମେ କ'ଣ କରିବା? କଲମ୍ ଏ ଆଉ କଲମ୍ ବିରେ ଯେଉଁ ସେଣ୍ଟେନ୍ସ, ଇନକମ୍ପ୍ଲିଟ୍ ସେଣ୍ଟେନ୍ସ ରହିଛି, ତାକୁ ଯୋଡ଼ିବା। His only sorrow was that his only son did not like all his richness and glamour. ତାଙ୍କର ଗୋଟିଏ ଦୁଃଖ କି ତାଙ୍କର ଯେଉଁ ପୁଅ ରହିଛି, ସେ ତାଙ୍କର ରିଚନେସ୍, ଧନୀର ଯେଉଁ ଧନୀ ଘରର ଯେଉଁ ଗ୍ଲାମର ରହିଛି, ତାକୁ ସେ ଭଲ ପାଏ ନାହିଁ। The building looked very beautiful. କେତେବେଳେ ସୁନ୍ଦର ଦେଖାଯାଉଛି? ଇନ୍ ମୁନଲିଟ୍ ନାଇଟ୍ସ, ଯେଉଁ ଜହ୍ନ ରାତିରେ ତାଙ୍କର ଘର, ତାଙ୍କର ବିଲ୍ଡିଂ ବହୁତ ସୁନ୍ଦର ଦେଖାଯାଉଛି। His house was surrounded by, ତାଙ୍କର ଘର ସରାଉଣ୍ଡେଡ୍ ରହିଛି କ'ଣ? Tall boundary walls like the Chinese Great Wall. The building had a special look of its own during moonless dark night. ଯେତେବେଳେ ଅନ୍ଧାର ରାତି ଥାଏ, ତାଙ୍କ ଘର ବିଲ୍ଡିଂ ବହୁତ ସୁନ୍ଦର ଦେଖାଯାଏ। The son was found to be very indifferent to all the richness and glamour of his father. ତ ଏଇଭଳିଆ।
ଭାବରେ ଆମେ ଯୋଡ଼ିବା। ତାପରେ ଆକ୍ଟିଭିଟି ଫୋର୍କୁ ଯିବା। ଆକ୍ଟିଭିଟି ଫୋର୍ରେ କ'ଣ ରହିଛି ଦେଖ। Let us complete the following story by supplying the correct words given brackets. ଏଇଠି ବ୍ରାକେଟ୍ରେ କିଛି ୱାର୍ଡ଼ ଗୁଡ଼ାକ ଦିଆହେଇଛି, ତାକୁ ୟୁଜ୍ କରିକି ଆମେ ଏଇଟା କମ୍ପ୍ଲିଟ୍ କରିବା, ଏ ପାରାଗ୍ରାଫଟାକୁ କମ୍ପ୍ଲିଟ୍ କରିବା। Once upon a time, a dog and a deer were having a meal together. ଗୋଟିଏ ଏକା ସାଙ୍ଗରେ ଖାଉଥିଲେ। They were enjoying a lot with each other. Suddenly, they saw a lion coming them. As soon as the dog's eye fell on the lion, he dash barking. ତ ଏଇଠି he started, ସେ ଆରମ୍ଭ, ବାର୍କିଂ ଭୋକିବା ଆରମ୍ଭ କଲା। ତ ଏଇଠି ହେଲା started. Hearing the dash voice, loud voice, loud voice of the dog, the lion got scared and left the place. Seeing the whole incident, the deer thought of making fun with the lion, started chasing him. The deer chased the lion. The deer chased the lion and from a long distance, from a long distance. But at one point it came that the dog's voice stopped being heard. As a result, the lion turned back and hunted the deer with his paws. The moral of the story is that we should never do any work without knowing potential. ତାପରେ ଯିବା ଆମେ ଆକ୍ଟିଭିଟି ଫାଇଭକୁ। ଆକ୍ଟିଭିଟି ଫାଇଭରେ ରହିଛି supply single words for the following phrases. One is done for you. Covered from all sides. Covered from all sides ର ଗୋଟିଏ ୱାର୍ଡ଼ ହେଉଛି surrounded. Very bright, ତ ଏଠି କ'ଣ ହବ? Vibrant, V I B R A N T, vibrant. Small house with thatched roof, ତାକୁ କ'ଣ କହିବା? ଯେଉଁଠି ଛପର ଘର ଥିବ ତାକୁ କହିବା କୁଚ୍ଛା house, କୁଚ୍ଛା house, H O U S E, house. Lack of interest, lack of interest ହେଲା detached, detached, D I T A C H E D. A person kept in a prison, ତାକୁ ଯେଉଁ ପର୍ସନକୁ ପ୍ରିଜନରେ ରଖିଲେ, ଜେଲରେ ରଖିଲେ, ତାକୁ କ'ଣ କହିବା? Prisoner, P I P R I S O N E R, prisoner.